ଆଜି ଶିଶୁ ଦିବସରେ ପିଲାମାନେ ଆକ୍ଚୁଆଲି ନୈତିକତା ଜ୍ଞାନ ସମସ୍ତଙ୍କର ରହିବା ଉଚିତ। ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ନିଜ ଚରିତ୍ରଟାକୁ ମେଣ୍ଟେନ୍ କରି, ମାନେ ପରିଶ୍ରମ କରି ଉତ୍ତରୋତ୍ତର ଉନ୍ନତି ସେମାନଙ୍କର ହେବ, ଯାହାଦ୍ୱାରା କି ଆମ ଦେଶର ବି ଉନ୍ନତି ହେବ, ସେଇଥିପାଇଁ ସେମାନେ ଚେଷ୍ଟା କରିବା ଉଚିତ। ଜବାହରଲାଲ ନେହେରୁ, ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସେ ପିଲାମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। କାହିଁକି? ସେ ଜାଣିଥିଲେ ପିଲାମାନେ ହେଉଛନ୍ତି କୋମଳମତି, ତାଙ୍କର ମନ ସ୍ୱଚ୍ଛ, ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନେ ସବୁବେଳେ ନେହେରୁ ଚାହୁଁଥିଲେ ଯେ ସେମାନେ ମଣିଷ ହେଲେ ଆମ ଦେଶର ଉନ୍ନତି ହେବ। Thank you.
ମାନେ ଆଜି ହେଉଛି ଶିଶୁ ଦିବସ, ପିଲାଙ୍କ ପାଇଁ ଦିନଟିଏ। ଏହି ଦିନଟିରେ ଅନ୍ତତଃ ସମସ୍ତେ ଆମେ ଚିନ୍ତା କରିବା ଦରକାର ଯେ ଶିଶୁ ବଢ଼ିଲେ ଦେଶ ବଢ଼ିବ ଆଉ ଶିଶୁ ହେଉଛି ଦେଶର ଭବିଷ୍ୟତ। ତେଣୁ ଶିଶୁଟି କେମିତି ସୁରକ୍ଷିତ ରହିବ, ଖୁସିରେ ରହିବ, ସେଇଟା ଆମ ସମସ୍ତଙ୍କର ଧ୍ୟେୟ ହେବା ଦରକାର। ଯଦି ଶିଶୁଟି ଖୁସିରେ ରହିଲା, ଭଲରେ ରହିଲା, ତାହେଲେ ଦେଶର ଭବିଷ୍ୟତ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆଜି ଯେଉଁ ଦିନଟି, ଏ ଦିନଟି ଏଇଥିପାଇଁ ସରକାର ଏବଂ ସବୁ ଜନସାଧାରଣ ଏବଂ ଅନୁଷ୍ଠାନ ସମସ୍ତେ ପିଲାଟିକି ଆଜି କେମିତି ଖୁସି ରଖିବେ, ତାଙ୍କୁ ନାଚ ଗୀତ କରାଉଛନ୍ତି, ତାଙ୍କୁ ଆଜି ସ୍ୱାଧୀନତା ଦେଇଛନ୍ତି। ସେ ତାଙ୍କ ମନର କଥାକୁ ବ୍ୟକ୍ତ କରିପାରିବେ ଏବଂ ହସ ଖୁସିରେ ଦିନଟିକୁ କଟେଇବେ, ଯେଉଁଥିପାଇଁ କି ପିଲାଟି ତାର ଅଭିବୃଦ୍ଧିରେ, ତାର ଯେଉଁ ଆଗକୁ ବଢ଼ିବାର ଯେଉଁ ଅଭିଳାଷ, ତାକୁ ଆହୁରି ସେ ଆଗକୁ ନେଇପାରିବ ବା ପିଲାଟି ବଢ଼ିପାରିବ।
ଶିଶୁ ମହକ କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ ବାଲିପାଟଣାର ଭୈରପୁରରେ। ଆଜି ମଞ୍ଚରେ ପିଲାମାନେ ଭରପୁର ଅଛନ୍ତି। ଭରପୁର ଗାଁ ଆଜି ଭୈରପୁର ଉଛୁଳୁଛି। ଆଜି ଯେଉଁମାନେ ଅଛନ୍ତି ପିଲାମାନେ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ପିଲାମାନେ ବଢ଼ିଲେ ଦେଶ ବଢ଼ିବ, ଦେଶ ବଢ଼ିବ। ଆଉ ଆଗକୁ ଯିବା ପାଇଁ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନେ ଆମ ଅସ୍ତ୍ର। ଯଦି ପିଲାଙ୍କ ଓଠରେ ହସ ଅଛି, ତାହେଲେ ଆଉ କିଛି ଚିନ୍ତା ନାହିଁ।
ଆପଣ ଅନେକ
ନିଆରା ଲାଗୁଛି ଯେ ପିଲାମାନେ ଏତେ ସ୍ୱାଧୀନ ଭାବରେ ବୁଲୁଛନ୍ତି। ବୋଧେ ଏତେ ସ୍ୱାଧୀନତା ବୋଧେ ଆଜି ଦିନଟା ବେଶୀ ପାଆନ୍ତି, କାରଣ ସେଥିରେ ପିଲାମାନଙ୍କୁ କୌଣସି କଟକଣା ଦିଆଯାଏ ନାହିଁ। ଯଦି ଭୁଲ କଲେ ମଧ୍ୟ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ କିମ୍ବା ଧମକ ଦେବାକୁ ମଧ୍ୟ ଇଚ୍ଛା ହୁଏ ନା। ଆଜି ପିଲାମାନଙ୍କର କୋମଳମତି ପିଲାମାନଙ୍କ ଭିତରେ ଯେଉଁ ହସ, ଯେଉଁ ଉନ୍ମାଦନାଟା ଆସୁଛି, ସେଇଟା ସବୁବେଳେ ଜାରି ରହିବା ଦରକାର, ଯେଉଁଥିରେ ଶିଶୁ ଆଗକୁ ବଢ଼ିଲେ ଦେଶ ଆମର ଗଢ଼ିବ। ଆମେ ହସିଲେ ଶିଶୁ ହସିବ, ଆମେ ହସିବା।
ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମର 1992 ମସିହାରୁ ସ୍କୁଲ ବିଦ୍ୟାଳୟ ଆରମ୍ଭ ହେଲା ଦିନଠାରୁ ଶିଶୁ ଦିବସ କାର୍ଯ୍ୟକ୍ରମ ହୁଏ। କିନ୍ତୁ 2018 ମସିହାରୁ ଆଲୁମିନି ଆସୋସିଏସନ୍ ଗଢ଼ା ହେଲା ପରଠାରୁ ଆମେ ଏହି ଶିଶୁ ଦିବସ କାର୍ଯ୍ୟକ୍ରମ ବିଦ୍ୟାଳୟ ଗୃହରେ କରୁଥିଲୁ। এই ପିଲାମାନଙ୍କ ସହଯୋଗରେ ବିଦ୍ୟାଳୟ ବାହାରେ ଷ୍ଟେଜ୍ କରି କରୁଛୁ। ସେମାନଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲି, ଯାହା ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ରହିଥାଏ, ଆଉ ବକ୍ତୃତା ରହିଥାଏ, ଗୀତ ରହିଥାଏ। ତାପରେ ବିଦ୍ୟାଳୟ ସ୍ତରରେ ଆମେ ଆଗରୁ ସାରିଥାଉ creative writing, essay writing, quiz, ଅନ୍ୟାନ୍ୟ ସବୁ ପ୍ରତିଯୋଗିତା ସବୁ ପୁରସ୍କାର ବିତରଣ କରାଯାଏ। ସମ୍ବର୍ଦ୍ଧନା ଏଠି ଆମର ସିଆର୍ସି ମାନଙ୍କୁ ଦେଲୁ, କେତେ ଜଣ ଶିକ୍ଷକ ମାନଙ୍କୁ ଦେଲୁ, ମାନେ ଅବସର ଶିକ୍ଷକଙ୍କୁ ଦେଇଛୁ, ଆଉ ଅତିଥିମାନଙ୍କୁ ସମ୍ମାନିତ କରିଛୁ। ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରୁଛୁ। ପିଲାମାନଙ୍କୁ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବୁ, ପୁରା ସାର୍ଟିଫିକେଟ୍ ଦେବୁ।
ବାସ୍, ଆପଣ ଜଣେ ପୁରା
ସମସ୍ତେ ପାଳନ କରନ୍ତି ଶିଶୁ ଦିବସ, କିନ୍ତୁ ଏଭଳି ଭାବରେ କେହି ପାଳନ କରନ୍ତି ନାହିଁ। ଆମର ମେସେଜ ଦେଉଛି, ସମସ୍ତେ ଏମିତି କରନ୍ତୁ।
ହେଲେ କ'ଣ କୋଉ ଟାଇପ୍ର ତାହେଲେ ଆପଣ କରୁଛନ୍ତି?
ସ୍ୱତନ୍ତ୍ର ଭାବରେ ଆମର ଏଠି ପିଲାମାନଙ୍କର ସହଯୋଗରେ, ଆଲୁମିନି ସହଯୋଗରେ ଆମେ କରୁଛୁ। ପ୍ରାୟ ଏଠି 1000ରୁ ଅଧିକ ଲୋକ ଗ୍ୟାଦରିଂ ହୁଅନ୍ତି। ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁ। ଜୋର ଦେଇ କହିବି, ଖୋର୍ଦ୍ଧା ଜିଲ୍ଲାରେ ଏମିତି କେହି କରନ୍ତି ନାହିଁ।